ପାଳନ କରାଯାଉଛି ଛଟ୍ ପୂଜା। ହିନ୍ଦୁ ଧର୍ମ ପରମ୍ପରାରେ ଛଟ୍ ପୂଜାର ବିଶେଷ ମହତ୍ତ୍ୱ ରହିଛି। 25 ଅକ୍ଟୋବରରୁ ଆରମ୍ଭ ହୋଇଛି ଛଟ୍ ପୂଜା। 28 ଅକ୍ଟୋବରରେ ସମାପ୍ତ ହେବ ପୂଜା। ଆଜି ଛଟ୍ ପୂଜାର ତୃତୀୟ ଦିନ ଏବଂ ଏହି ଦିନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ। ଛଟ୍ ପୂଜା ସମୟରେ ଉଦୟ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ ଗୁରୁତ୍ୱପୂର୍ଣ୍ଣ ରହିଛି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ଛଟ୍ ପୂଜା ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରାଯାଇଥାଏ। ଏହି ଉପବାସ ସୂର୍ଯ୍ୟ ଦେବତାଙ୍କ ପ୍ରତି ସମର୍ପିତ। ଛଟ୍ ପୂଜା ସମୟରେ ପ୍ରତ୍ୟେକ ପନିପରିବା, ଫଳର ବିଶେଷ ମହତ୍ତ୍ୱ ରହିଛି। ଛଟ୍ ପୂଜାରେ ଆଖୁ, ନଡ଼ିଆ, ଲେମ୍ବୁ, କଦଳୀ, ସେଓ, ଋତୁକାଳୀନ ଫଳ, ଗୁଆ, ମିଠା, ଠେକୁଆ, ଚାଉଳ, ପାନପତ୍ର ଏବଂ ଏକ ଦୀପ ଲାଗି ଅର୍ପଣ କରାଯାଇଥାଏ। ଛଟ୍ ପୂଜା ସମୟରେ କ'ଣ ଖାଇପାରିବେ? ଛଟ୍ ପୂଜା ସମୟରେ କେବଳ ଶୁଦ୍ଧ ଏବଂ ସାତ୍ୱିକ ଖାଦ୍ୟ ଖାଇପାରିବାର ରହିଛି ନିୟମ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅବନୀ, ଆଜି ଛଟ୍ ପୂଜାର ତୃତୀୟ ଦିନ, କେତେ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି ଛଟ୍ ପୂଜାକୁ ଏବଂ ପୁରା ପ୍ରତିକ୍ରିୟା ଆମେ କିଛି ଶୁଣିପାରିବା?
ସୋନାଲି, ଦେଖନ୍ତୁ, ଛଟ୍ ପୂର୍ବା ରାଉରକେଲା ସହରର ବିଭିନ୍ନ ଯେଉଁ ନଦୀ ଅଛି, କୋଏଲ ନଦୀ, ବ୍ରାହ୍ମଣୀ ନଦୀ, ଶଙ୍ଖ ନଦୀ କୂଳରେ ପାଳନ କରାଯାଉଛି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ସେମାନେ ପୂଜା ପାଳନ କରୁଛନ୍ତି। କ'ଣ ରହିଛି ପରମ୍ପରା, କିପରି ପୂଜା ପାଳନ କରାଯାଇଥାଏ? ମ୍ୟାଡ଼ାମ, ଆପଣ ପୂଜା କରୁଛନ୍ତି ଛଟ୍ ପୂଜା, କ'ଣ क्या बोलेंगे?
बोलिए।
क्या बोल, कैसे पूजा करते हैं?
छठ पूजा।
क्या बोलेंगे?
उसमें 3 दिन का उपवास रहना पड़ता है। उसके बाद जो पर्वत दिन है वो उपवास रह के 3 दिन पूजा करते हैं। कल फिर सुबह में अर्घ दे के उसके बाद में पारण होगा।
କ'ଣ ସବୁ ଲାଗୁଛି, କ'ଣ କ'ଣ ଫଳ ଲାଗୁଛି?
ସବୁ ପ୍ରକାରର ଫଳ ଲାଗୁଛି। ଆଉ ପ୍ରଥମ ଦିନରେ ଆମେ ଗାଧି କରି ଲାଉ ଭାତ ଖାଉଛୁ। ଦ୍ୱିତୀୟ ଦିନରେ କ୍ଷୀରି ଭାତ କରୁଛୁ ଦିନ ସାରା ଉପବାସ କରି କରି। ତାପରେ ତୃତୀୟ ଦିନରେ ଆମେ ଇଏକୁ ଆସୁଛୁ, ନଦୀକୁ, ସବୁ ପ୍ରକାରର ଫଳ ନେଇକରି ଠେକୁଆ ସବୁ ତିଆରି କରୁଛୁ ଅଟାର, ଆଉ ଲଡ଼ୁ ବନଉଛୁ ଆଉ ନେଇକରି ଆସୁଛୁ, ଆଉ ବହୁତ ଶ୍ରଦ୍ଧାର ସହିତ ଆମେ ପୂଜାକୁ କରୁଛୁ।
ନିଶ୍ଚିତ ଭାବରେ, କାରଣ ନଦୀ କୂଳରେ ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବାର ରୀତି ରହିଛି, ସେଥିପାଇଁ ଭିଡ଼ ରହିଛି। କ'ଣ କହିବେ ଆଜ୍ଞା, କ'ଣ କେମିତି ପରମ୍ପରା ରହିଛି?
मो भाई, मैं हिंदी में बोलते ये हम आदित्य घाट छठ घाट के कोऑर्डिनेटर हैं, बाकी फ्रूट एसोसिएशन के प्रेसिडेंट राउरकेला।
हाँ, बोलिए।
ये हम लोग अपना दादा परदादा से भी सुनते आ रहे हैं कि छठ माता का व्रत ये हजारों सालों से होते आ रहा है। छठ माता का पूजा ये हजारों सालों से होते आ रहा है और ग्रंथ से और ये सब में वर्णन है इसका। और सूर्य तो हम लोग जानते ही है कितना वर्षों से है, इसका तो कहना संभव नहीं है। इस जब से सूर्य है पूजा हो रहा है। और बाकी ये इसमें जितने प्रकार के फल होते हैं, व्रती लोगों फल का भोग लगाते हैं। हाँ, सभी प्रकार के फल लगते हैं, कपड़े सभी घर में नए नए आते हैं, जेवर लोग नए नए खरीदते हैं, बहुत खुशियों के साथ मनाते हैं।
क्या लगता है?
बाकी परिवार लोगों का काफ़ी पैसा खर्च होता है इस पर्व में। जैसे हमारे उड़ीसा के ये सावित्री व्रत पूजा है, उसी तरह का हमारे ये उत्तर भारतीय का छठ पर्व है और बहुत ज़्यादा इसमें लोग बढ़ चढ़ के भाग लेते हैं। और बाकी छठी मैया की कृपा सभी पर बने रहे।
क्या बोलेंगे, कैसे पूजा होता है?
क्या बोलेंगे, बहुत अच्छा पूजा है और हम लोगों का महान पर्व है। बिहार का तो पूरा फेवरेट ही है और उड़ीसा में मना रहे हैं तो उड़ीसा वासी के लिए भी पूरा फेवरेट है।
ନିଶ୍ଚିତ ଭାବରେ ଆପଣଙ୍କର ରାଉରକେଲା ସହରର କୋଏଲ ନଦୀ, ବ୍ରାହ୍ମଣୀ ନଦୀ ଏବଂ ଶଙ୍ଖ ନଦୀ କୂଳରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ତା ସହିତ ବିଭିନ୍ନ ପୋଖରୀ ଯେଉଁ ରାଉରକେଲା ସହରରେ ରହିଛି, ସେ ପୋଖରୀରେ ମଧ୍ୟ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଛଟ୍ ପୂଜା ପାଳନ କରାଯିବ।
ନିହାତି ଇଏ ନଦୀ ପଠାର ଚିତ୍ର ଆମେ ଦେଖୁଛୁ। ଭକ୍ତଙ୍କର ପ୍ରବଳ ଗହଳି। ଆଜି ଛଟ୍ ପୂଜାର ତୃତୀୟ ଦିନ ବେଶ ମହତ୍ତ୍ୱ ମଧ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ